ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ ଶିବାନୀ, ମୁଁ ଯାହା କହୁଛି ଟିକେ ଭଲ କି ଭାବେ। ତୁ ଯଦି ଏ ପୋଲିସକୁ ସାହାଯ୍ୟ କରିବୁ କି ମୋତେ ସାହାଯ୍ୟ କରିବୁ, ତାହେଲେ ହୁଏତ ତମ ମା ଝିଅଙ୍କର ଦଣ୍ଡ ଟିକେ କୋହଳ ହେଇଯିବ।
ହଁ, ନୀଲୁ ଆଣ୍ଟି ଏକଦମ ଠିକ କଥା କହୁଛନ୍ତି। ତମ ହାତରେ ଏବେ ବି ସମୟ ଅଛି, ତମେ ପୋଲିସକୁ ସାହାଯ୍ୟ କର, ଆମମାନଙ୍କୁ ବି ସାହାଯ୍ୟ କର।
ଭଲ କି ଭାବେ ଶିବାନୀ, ତୁ ତ ବୁଝିପାରୁଥିବୁ ନା ସେମାନେ ମୋତେ ଏକୁଟିଆ କାହିଁକି ଡାକୁଛନ୍ତି? କାହିଁକି ନା ମୁଁ ସେଠିକି ଏକୁଟିଆ ଗଲେ ସେମାନେ ମୋତେ ଧମକ ଦେଇକି କହିବେ ଯେ ଛୋଟରାୟ ପରିବାର ସବୁ ଧନ ସମ୍ପତ୍ତି ଲେଖିଦେବା ପାଇଁ। କିନ୍ତୁ ସତ କଥା ହେଉଛି ସାର୍, ଇଏ ଶିବାନୀ ଯାହା କହିଲା ଠିକ୍ କଥା କହିଲା। ମୁଁ ନୀଲୁ ନୁହଁ, ମୁଁ ହେଉଛି ଡୁପ୍ଲିକେଟ୍ ନୀଲୁ, ମାନେ ଚମ୍ପା ହେଉଛି ମୋ ନାଁ।
ମୁଁ କହୁଥିଲି ନା ନୁହଁ ମା, ସେଇଠି ଯୋଉ କଙ୍କାଳ ଦେଖିଥିଲେ, ସେ କଙ୍କାଳ।
କଙ୍କାଳ? କି କଙ୍କାଳ? କୋଉଠି ତମେ ଦେଖିଥିଲ?
ତୁ କ'ଣ ପାଗଳିଙ୍କ ଭଳିଆ ଗପି ଚାଲିଛୁ ରିୟା? ନାଇଁ ସାର୍, ସେମିତି କିଛି ବି ନାହିଁ, ସେ କିଛି ବି ଦେଖିନି।
ଦେଖନ୍ତୁ ଶିବାନୀ ମ୍ୟାଡ଼ାମ, କଥାକୁ ଲୁଚାଇବାକୁ ଚେଷ୍ଟା କରନ୍ତୁନି, ରିୟାକୁ କହିବାକୁ ଦିଅନ୍ତୁ।
ସେ ଯଦି କହିବାକୁ ଚାହୁଁଛନ୍ତି ତାଙ୍କୁ ସତ କହିବାକୁ ଦିଅ, ଆମ ସମସ୍ତଙ୍କ ପାଇଁ ହିଁ ଭଲ ହେବ।
କୁହନ୍ତୁ ରିୟା ମ୍ୟାଡ଼ାମ, ଡରନ୍ତୁନି, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ସେମାନେ ତମର କିଛି ବି କରିପାରିବେନି।
ଆଉ ଚୁପ୍ ରହି କିଛି ଲାଭ ନାହିଁ, ପୋଲିସ ସବୁ ଜାଣିସାରିଛି, ଏବେ ସତ କୁହ।
କହିଦିଅନ୍ତୁ ରିୟା ମ୍ୟାଡ଼ାମ, ଚୁପ୍ ହେଇ ରୁହନ୍ତୁନି। ନୀଳିମା ମ୍ୟାଡ଼ାମକୁ କିଏ ମାରିଛି, ତମେ ନା ଆଉ କିଏ?
ସାର୍, ସତ ଏବେ ଏ ଦି ଜଣ କହିପାରିବେନି, ମୁଁ କହୁଛି। ଏ ଡିଆଇଜି ନୀଳିମା ମ୍ୟାଡ଼ାମକୁ ମାରିବା ପଛରେ ଏଇ ମା ଝିଅଙ୍କର ହିଁ ହାତ ଅଛି।
ସବୁ ଘଟଣାର ମୂକ ସାକ୍ଷୀ ମୁଁ ନିଜେ ସାର୍। ସବୁ କଥା, ସବୁ ଘଟଣା ମୁଁ ଚମ୍ପାକୁ କହିସାରିଛି। ମୁଁ କାହାକୁ କିଛି ନ କହିବା ପାଇଁ ସେମାନେ ମୋତେ ନିଶା ଇଞ୍ଜେକ୍ସନ ଦେଇ ପାଗଳି କରିକି ରଖିଥିଲେ। ଆଉ ରିୟା ମୋତେ ଧକ୍କା ମାରି ସିଢ଼ିରୁ ତଳକୁ ପକାଇ ଦେଇଥିଲା, ମୋତେ ପଙ୍ଗୁ କରିଦେଇଥିଲା।
ତମକୁ ଯିଏ ଦେଖିବ କେହି ତ କହିପାରିବେନି ତମ ଭିତରେ ଏତେ ଖରାପ ଗୁଣ ଅଛି। ଏଇ ଧନ ସମ୍ପତ୍ତି ପାଇଁ ସତରେ କ'ଣ ମଣିଷ ଏତେ ତଳକୁ ଖସି ଯାଇପାରେ?
ରିୟା ଆଉ ଶିବାନୀ ଆଣ୍ଟି, ମୁଁ ଆଜି ତମମାନଙ୍କ ମୁହଁରେ ଗୋଟେ କଥା କହୁଛି, ତମମାନଙ୍କ ଭଳିଆ ଲୋକ ଯେଉଁ ପରିବାର ଥିବେ ସେ ପରିବାର ଲୋକ କେବେ ବି ଖୁସି ରହିପାରିବେନି। ଛି।
ଦେଖନ୍ତୁ, ମୁଁ ପୁରା ଏପର୍ଯ୍ୟନ୍ତ ସିଓର ହେଇପାରୁନି। ମୋତେ ଯାହା ଲାଗୁଛି ନୀଳିମା ମ୍ୟାଡ଼ାମ ସହିତ କିଛି ତ ଅଘଟଣ ଘଟିଛି, କିନ୍ତୁ କିଏ କ'ଣ ପୁରା ଘଟଣା ମୋତେ ଖୋଲିକି କୁହ। ସବୁ ଜାଣିଲା ପରେ ଆମେ କିଛି ସାହାଯ୍ୟ କରିପାରିବୁ।
ସତ କହ, ସତ କହ, ତୁ ଏଠି କେମିତି ଆସିଲୁ? ଭଲରେ ଭଲରେ ପଚାରୁଛି, ସତ କହ। ଆଉ ତୋ ସାଙ୍ଗରେ ଆଉ କିଏ କିଏ ଅଛି?
ଲୁ, ସତ କହିଦେ, ଏଠି କେମିତି ଆସିଲୁ କହ।
ମୁଁ କହୁଛି, କହୁଛି ଶୁଭ ଭାଇ, କହୁଛି।
ଜଲ୍ଦି କହ।
ଭାଇ, ତମ ରାଣ ଖାଇ କହୁଛି, ମୁଁ ତମ ଗାଡ଼ି ଡିକିରେ ବସିକି ଏଠିକି ଆସିଛି। ମତେ କେହି ପଠେଇ ନାହାନ୍ତି, ମୋ ସାଙ୍ଗରେ କେହି ଆସିନାହାନ୍ତି, ମୁଁ ସତ କହୁଛି।
ଗାଡ଼ି ଡିକି? ଗାଡ଼ି।
ଚୁରିକି ବେଡ଼ି ବାନ୍ଧିକି ବୁଲୁଛୁ, ସତ କଥା କହୁଛୁ? ଗାଡ଼ି ଭିତରେ ଆଇଛୁ। ସତ କହ, ସତ କହ, ତୁ ଏଠି କେମିତି ଆସିଲୁ?
ଆଉ ଏମାନେ କାହିଁ ଖୋଲୁଥିଲୁ? ଏମାନେ କାହିଁ ଖୋଲୁଥିଲୁ?
ଏମାନଙ୍କ ଦୁଃଖ ଦେଖି ମୁଁ ସହିପାରିଲି, ସେଇଥିପାଇଁ ଏମାନଙ୍କୁ ଏଠୁ ନେଇଯିବା ପାଇଁ ମୁଁ ଚାହୁଁଛି।
ଓହୋ, ତୁ ୟାଙ୍କ ଦୁଃଖ ଦେଖି ତାହେଲେ ସହିପାରିଲୁନି, ତାମାନେ ତୁ ହିରୋ, ଆମେ କିଏ? ଭିଲିଆନ। ଆମେ ଭିଲିଆନ, ଭିଲିଆନ। ଦେଖ, ଅସଲ ଭିଲିଆନ କାହାକୁ। ବହୁତ ହିରୋ ଦେଖୁଛୁ।
ଆଉ ଡେରି କର, ଜଲ୍ଦି ନେଇକି।
ବମ୍ ଚିକି ଚିକି ବମ୍, ଦହିବରା ଆଳୁଦମ୍, ଏଟା କ'ଣ?
ଚମକି ପଡୁଛୁ କାହିଁକି?
ଓହୋ ମାଉସୀ, ଏବେ ତମ ପାଳି।
ରୋହିତ, ଏ ଓକିଲ ଦେହରେ ବମ୍ ଲଗାଦେ, ଇଏ ଆମ କାମରେ ଆସିବ। ଇଏ ଦୁଇଟା ମରିଗଲା ଆମର କିଛି କ୍ଷତି ନାହିଁ।
ଆରେ, ତମ ଭଳି ଅପରାଧୀମାନଙ୍କର ସ୍ତ୍ରୀ ପିଲା ମରିଗଲେ ବି କିଛି ଫରକ ପଡ଼ିବନି, କିନ୍ତୁ ମନେ ରଖ, ଭଗବାନ ସବୁ ଦେଖୁଛନ୍ତି। ସେ ଏମିତି ପାହାର ମାରିବେ ଯେଉଁ ମାଡ଼ର ଶବ୍ଦ ନଥିବ କିନ୍ତୁ ଯନ୍ତ୍ରଣା ଥିବ।
ବହୁତ କଥା ତୁ କହୁଛ ଓକିଲ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଚିହ୍ନିଛୁ ମତେ?
ହଁ, ଚିହ୍ନିଛି। ମୁଣ୍ଡ ନଥିବା ମଣିଷ ଗୋଟେ। କେବେ ଭାବିଛୁ ଦୁର୍ଗା ଆଉ ଚାମେଲି ଦେଖିବାକୁ ଏକା କ'ଣ ପାଇଁ? କିନ୍ତୁ ମୁଁ ପ୍ରଥମ ଦିନଠାରୁ ଗୋଟିଏ କଥା ଭାବୁଛି, ଏ ଦି ଜଣ ଦେଖିବାକୁ ସମାନ କେମିତି ହେଲେ?
କ'ଣ କହିବାକୁ ଚାହୁଁଛୁ ତ? ଏଠୁ ଖସି ଯିବାକୁ କିଛି ପ୍ଲାନ୍ କଲୁ ତ?
ନା, ହେଲେ ମାଉସୀ ଝିଅ ଚାମେଲିକୁ ପ୍ରଥମେ ଦେଖିଲା କିଏ?
ଏଇଠି ମଣି, ମୁଁ ଦେଖିଥିଲି। ମୁଁ ଯେତେବେଳେ ଗୋଟେ କ୍ରିମିନାଲକୁ ଧରିବା ପାଇଁ ଏ ମାଉସୀଙ୍କ ଗାଁକୁ ଯାଇଥିଲି, ସେତିକି ବେଳେ ଦୁର୍ଗା ଭଳି ଦେଖାଯାଉଥିବା ଚାମେଲିକୁ ଦେଖି ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ଆଉ ତାପରେ ସାଙ୍ଗେ ସାଙ୍ଗେ ଆସି ମୁଁ ଶୁଭ ଭାଇଙ୍କୁ ଜଣେଇଥିଲି।
ସେତିକି ବେଳେ ଭାବିବାର ଥିଲା ଦୁର୍ଗା ଚାମେଲି ଗୋଟେ ମାର ନା ଦିଟା ମାର।
ଏବେ ସେସବୁ ଭଗବାନଙ୍କ କରିସ୍ମା, ଏଥିରେ ଭାବିବାର କ'ଣ ଅଛି?
ମାଉସୀ, ତୁ ସତ କହ, ଏସବୁ ଭଗବାନଙ୍କ କରିସ୍ମା ନା ଏ ଭିତରେ କିଛି ଘଟଣା ଲୁଚିକି ଅଛି?
ମାଉସୀ, ସତ ଘଟଣାଟା କ'ଣ କହ।
ଏଇ ବୁଢ଼ୀ, ଏଇ ସେ କୁମ୍ଭୀର କାନଟା ବନ୍ଦ କର ତତେ। ଏଇ, ମତେ ସତ କହିଲୁ, ସେ ଚାମେଲି ନୀଲବାପାଙ୍କର ଜାଆଁଳା ଝିଅ ନୁହେଁ ତ?
ଏସବୁ କଥା ମୁଁ ଜାଣିନି ବାବୁ, କିନ୍ତୁ ସତ କହୁଛି, ଚାମେଲି ମୋ ନିଜ ଝିଅ ନୁହଁ।
ଆଉ ତାହେଲେ କାହା ଯିବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।